ପାଇଁ ଏବେ ଟେନସନ୍ ପାଲଟିଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ବାଲେଶ୍ୱର, ଭଦ୍ରକ ଓ ଯାଜପୁରର କରୋନା ସଂକ୍ରମିତଙ୍କ ମଧ୍ୟରୁ ଅଧିକାଂଶଙ୍କର କୋଲକାତା ଲିଙ୍କ ରହିଛି, ଯାହାକି ଚିନ୍ତା ବଢ଼ାଇଛି। ଏହାପରେ ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ଆସିବା ପାଇଁ ଥିବା ସବୁ ଗଳାବାଟକୁ ସିଲ୍ କରିବା ସହ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି। ସେହିପରି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ ଫାଟକରେ ଯାଞ୍ଚକୁ ବଢ଼ାଇ ଦିଆଯାଇଛି। ଜଳେଶ୍ୱର ରାଜଘାଟ ବ୍ରିଜ୍ ନିକଟରୁ ଅଧିକ ସୂଚନା ଦେଉଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ।
କରୋନା ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶକୁ କରାଯାଇଛି ଲକଡାଉନ୍ ଏବଂ ଗତ 28 ତାରିଖରେ ମଧ୍ୟ ସମସ୍ତ ରାଜ୍ୟର ସୀମାକୁ ସିଲ୍ କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଏବଂ ସମସ୍ତ ରାଜ୍ୟର ସୀମାକୁ ମଧ୍ୟ ସିଲ୍ କରାଯାଇଥିଲା। ତେବେ ଓଡ଼ିଶାର ଯେଉଁ ସୀମାନ୍ତ ରହିଛି ପଶ୍ଚିମବଙ୍ଗର ଯେଉଁ ଲକ୍ଷ୍ମଣନାଥ ଗେଟ୍, ସେଠାରେ ମଧ୍ୟ ବହୁ ସଂଖ୍ୟାରେ ପୋଲିସ ବାହିନୀ ମୁତୟନ ଥିଲେ। ତେବେ ଏତେ ସଂଖ୍ୟାରେ ପୋଲିସ ବାହିନୀ ମୁତୟନ ସତ୍ତ୍ୱେ ମଧ୍ୟ ହଜାର ହଜାର ସଂଖ୍ୟାରେ ପଶ୍ଚିମବଙ୍ଗ ଫେରନ୍ତା ବିଭିନ୍ନ ଗଳାବାଟ ଦେଇ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଥିଲେ, ଯାହାଫଳରେ ଆଜି ଯେଉଁ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରରେ ଯେଉଁ କରୋନା ଆକ୍ରାନ୍ତଙ୍କର କେସ୍ ମଧ୍ୟ ବହୁତ ମାତ୍ରାରେ ବଢ଼ି ବଢ଼ି ଚାଲିଛି, ତାହା ଓଡ଼ିଶା ସରକାରଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ତ ଆମେ ଏବେ ଅଛୁ, ମୁଁ କ୍ୟାମେରା ପର୍ସନ ଦେଖିବାକୁ କହିବି, ଆମେ ଅଛୁ ଯେଉଁ ଖଡ଼ଗପୁର ଯେଉଁ ବାଲେଶ୍ୱର ଯେଉଁ ମୁଖ୍ୟ ରାସ୍ତା ରହିଛି, ଯେଉଁ ଜଳେଶ୍ୱରର ଯେଉଁ ରାଜଘାଟ ବ୍ରିଜ୍ ରହିଛି, ସେଠି ଆମେ ରହିଛୁ। ସେଠାରେ ପୁଲିସ ସମସ୍ତ ରାସ୍ତାକୁ ପୁରା ନାକାବନ୍ଦୀ କରିଦେଇଛି ଏବଂ କୌଣସି ଯାତ୍ରୀକୁ ଛଡ଼ାଯାଉନି। କେବଳ ମାଲବାହୀ ଗାଡ଼ି ବ୍ୟତୀତ କୌଣସି ଯାତ୍ରୀବାହୀ ଗାଡ଼ିକୁ ଛଡ଼ାଯାଉନି। ଯଦି କାହାକୁ ଏମର୍ଜେନ୍ସି ଛଡ଼ାଯାଉଛି, ତାର ପରିଚୟ ପତ୍ର ସେମାନେ ଦେଉଛନ୍ତି ଏବଂ କ'ଣ କେଉଁଠୁ ଆସିଛନ୍ତି ଏବଂ କେଉଁ କାମରେ ଯାଉଛନ୍ତି ତାକୁ ମଧ୍ୟ ପଚରାଉଚରା, ତାକୁ ମଧ୍ୟ ସେ ରେଜିଷ୍ଟ୍ରେସନ କରାଯାଉଛି ସେମାନେ କେଉଁଠୁ ଆସିଛନ୍ତି। ତ ସେ ସିଧାସଳଖ ଚିତ୍ର କ୍ୟାମେରା ପର୍ସନକୁ ଦେଖିବାକୁ କହିବି, ଦେଖନ୍ତୁ ଏସବୁ ଚିତ୍ର। ବର୍ତ୍ତମାନ ଆମ ସହିତ କେତେ ସଂଖ୍ୟାରେ ମଧ୍ୟ ଯାତ୍ରୀ ସବୁ ଆସିକି ସକାଳୁ ପୁରା ଲାଇନ୍ ଲଗାଇଛନ୍ତି ଏବଂ ଯେଉଁମାନେ ବ୍ୟାଙ୍କ କାମରେ ହେଉ କି ପୋଷ୍ଟ ଅଫିସ୍ କାମରେ ଏବଂ ମେଡ଼ିକାଲ ଡ୍ୟୁଟିରେ ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ତରଫରୁ ରେଜିଷ୍ଟ୍ରେସନ କରାଯାଉଛି ଏବଂ ତାଙ୍କୁ ତାପରେ ରେଜିଷ୍ଟ୍ରେସନ କଲା ପରେ ସେମାନଙ୍କୁ ନାଁ ସେମାନେ ଲେଖୁଛନ୍ତି ଏବଂ ତାପରେ ଛଡ଼ାଯାଉଛି। ଆମ ସହିତ ଅଛନ୍ତି ବର୍ତ୍ତମାନ କିଛି ଯାତ୍ରୀ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ ଯେ ବସ ଆସିଛନ୍ତି, କେଉଁଠୁ ଆସିଛନ୍ତି ଏବଂ କେଉଁଠିକୁ ଯିବେ? ଆପଣ ଏଠାରେ କାହିଁକି ଅଟକିଛନ୍ତି? କ'ଣ ପାଇଁ ଆପଣ ଅଟକିଛନ୍ତି?
ଆଜ୍ଞା, ଆମ ଜୀବନ ବଞ୍ଚିବା ପାଇଁ ବେଙ୍ଗଲୁରୁ ପଳେଇଲି ଓଡ଼ିଶାକୁ। ଓଡ଼ିଶାକୁ ପଳେଇ ଆସିବା ବିଷୟ ମୁଁ ଏଠି ପଡ଼ିକି ରହିଛି, ଆଉ ଯାଇପାରୁନି। କ'ଣ କରିବି? ଏଠି ଯାଇକି ମେଡ଼ିକାଲରେ ଚେକ୍ ହେଇଗଲେ ଭଲ ହେବ, ସେଇଥିପାଇଁ ମୁଁ ଚାହୁଁଛି।
ତ ଏଠାରେ ମଧ୍ୟ ପୋଲିସ କର୍ମଚାରୀମାନେ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖାଇବେ କ୍ୟାମେରା ପର୍ସନକୁ, ଲାଇନ୍ ଲଗାଇଛନ୍ତି ଏବଂ ସେମାନଙ୍କ ରେଜିଷ୍ଟ୍ରେସନ କରାଯାଉଛି ଏବଂ କେବଳ ମାଲବାହୀ ଗାଡ଼ି ବ୍ୟତୀତ ଏବଂ ଆମ୍ବୁଲାନ୍ସ ବ୍ୟତୀତ କାହାରିକୁ ଛଡ଼ାଯାଉନାହିଁ। ଏଠାରେ ଆମ ସହିତ ଅଛନ୍ତି ଆହୁରି ମଧ୍ୟ ଜଣେ ଯାତ୍ରୀ ଅଛନ୍ତି, ତାଙ୍କୁ ପଚାରିବା ସେ ଏଠାରେ କ'ଣ କ'ଣ କରୁଛନ୍ତି ଏବଂ ଲୋକମାନଙ୍କୁ ଯେ ଆପଣ ଆମେ ଦେଖିବା ପାଇଲେ ଆପଣ ଖାଇବାକୁ ଦେଉଛନ୍ତି, ପାଣି ବି ଦେଉଛନ୍ତି, କ'ଣ କହିବେନି?
ଆଜ୍ଞା, ଲୋକମାନେ ବହୁତ ହଇରାଣ ହେଉଛନ୍ତି ଏଠି ଆସିକି। ତାଙ୍କୁ ମୋ ତରଫରୁ ଆଜ୍ଞା ମୁଁ ଖାଇବା ପାଇଁ ଦେଉଛି, କାହିଁକିନା ବହୁତ ଦୂର ଦୂରରୁ ଲୋକମାନେ ଆସୁଛନ୍ତି, ହଇରାଣ ହେଉଛନ୍ତି। ଏଠି ଦୋକାନ ବଜାର ସବୁ ବନ୍ଦ। ତ ମୁଁ ସେଇଟା ମୋ ବ୍ୟକ୍ତିଗତ ତରଫରୁ ଆଜ୍ଞା ଆଜି 5 ଦିନ ହେଲା ସମସ୍ତଙ୍କୁ ଖାଇବା ପାଇଁ ଦେଉଛି, ଆଉ ଦୁଇ ଟାଇମ୍ ଲେଖାଏଁ।
ଯଦି ଏହି ଗଳାବାଟ ସବୁ ପୋଲିସ ଆଗରୁ ବନ୍ଦ କରିଥାନ୍ତା, ତାହେଲେ ଆଜି ଏଭଳି ଯେ ଯାଜପୁର, ବାଲେଶ୍ୱର, ଭଦ୍ରକ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ତାକୁ ମଧ୍ୟ ରୋକାଯାଇପାରିଥାନ୍ତା। ବାଲେଶ୍ୱର ଜିଲ୍ଲା ରାଜଘାଟରୁ ରାଧାକାନ୍ତ ଦାସ, କଳିଙ୍ଗ ଟିଭି।